ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମ ଖୋର୍ଦ୍ଧା ଜିଲ୍ଲା ନିଜିଗଡ଼ ତାପଙ୍ଗ ଖଣି। ବଡ଼ ମୁଣ୍ଡିଆ ଦେଖନ୍ତୁ। ଦେଖ। ଏଇ ମୁଣ୍ଡିଆଠି ଆମର ଯେଉଁ ହରିଭାଇ ହାରେନା ବହୁତ ଫିଲ୍ମ, ସଞ୍ଜୁ ସଞ୍ଜନା ବହୁତ ଫିଲ୍ମ ସୁଟିଂ କରନ୍ତି। ଏଇଟା ଆମର ପର୍ଯ୍ୟଟନ ସ୍ଥଳୀ ହେଇଛି ଆଉ ବହୁତ ଖୁବସୁରତ ଜାଗା ଏଇଟା, ବହୁତ ବଢ଼ିଆ ଜାଗା। ଦେଖନ୍ତୁ କେତେ ପାଣି ଇଏ। ଉପରକୁ କମ୍ ସେ କମ୍ 300 400 ଫୁଟ ହାଇଟ୍ ଅଛି, ତଳକୁ ବି ମ୍ୟାକ୍ସିମମ୍ 200 ଫୁଟ ଭଳିଆ ଡିପ୍ ମାନେ ଖାଲ କରାହେଇଛି। ଆଉ ଏ ବହୁତ ଦେଖିବା ପାଇଁ ଯେତିକି ସୁନ୍ଦର, ସେତିକି ରିସ୍କଫୁଲ୍ ଜାଗା ବି। ଦେଖନ୍ତୁ ପାଣି, ବାପରେ! ଦେଖନ୍ତୁ ପାଣିରେ ଦୁଇଟା ପକ୍ଷୀ କେତେ ସୁନ୍ଦରରେ ଖେଳୁଛନ୍ତି। ୱାଓ! ଦେଖନ୍ତୁ ସେଠି ଆଉ ଗୋଟେ ପକ୍ଷୀ। ଏମିତି କିଛି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଯଦି ଇଚ୍ଛା ଅଛି, ଆସନ୍ତୁ ଆମର ତାପଙ୍ଗ ବୁଲନ୍ତୁ। ଆଉ ତାପଙ୍ଗର ଖୁବ୍ ବହୁତ ଭଲ ଭଲ ଜାଗା ବି ଅଛି। କହିବାକୁ ଗଲେ ଆମ ଓଡ଼ିଶାର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ସବୁଠୁ ମାନେ ଯେଉଁଟା ଡେଭଲପମେଣ୍ଟ ଏରିଆ କହନ୍ତି, କମ୍ପାନୀ ହେଉ କିମ୍ବା ଖଣି ପାଇଁ ହେଉ କି ମାର୍କେଟ ପାଇଁ ହେଉ, ବହୁତ ଖୁବସୁରତ ଜାଗା। ଆମର ତ ମାନେ ଏମିତି ଖୋର୍ଦ୍ଧାର ମେନ୍ ଭୁବନେଶ୍ୱର ବି ଅଛି, କ୍ୟାପିଟାଲ ଯେଉଁଟା କୁହାହେଉଛି। ବହୁତ ସୁନ୍ଦର ଜାଗା ଦେଖନ୍ତୁ। ଫଟୋ ଫଟୋ ଉଠାଇବା ପାଇଁ, ଭୋଜି ଭାତ କରିବା ପାଇଁ ବହୁତ ବଢ଼ିଆ ପ୍ଲେସ୍। ବାପରେ! ତ ଏଇଟା ଥିଲା ଆମର ହାତିଆ ମୁଣ୍ଡିଆ, ତାପଙ୍ଗ ହାତିଆ, ଯେଉଁଟାକି ଆପଣମାନେ ହୁଏତ ଏଇ ମାସେ 2 ମାସ ଭିତରେ ଏଇଟା ଚାଲିଯିବ, ଆପଣମାନଙ୍କୁ ଦେଖିବା ପାଇଁ ଆଉ ସୌନ୍ଦର୍ଯ୍ୟ ମିଳିବନି, କାହିଁକିନା ବହୁତ ରିସ୍କ ହେବ ଏ ଜାଗାଟା। ଆଉ ବମ୍ ଫମ୍ ମାନେ ଆମର ବ୍ଲାଷ୍ଟିଂ ଫ୍ଲାଷ୍ଟିଂ ହେବ, ଏରିଆକୁ ପୁଣି ଆଲାଉ ହେବନି ବାହାର ପର୍ଯ୍ୟଟକମାନେ ଆସିବା ପାଇଁ। ଏବେ ତ ଆଲାଉ ଅଛି, କାହିଁକିନା ବନ୍ଦ ଅଛି। ଆପଣମାନେ ଯଦି ବି କିଏ ଦେଖିବା ପାଇଁ ଚାହୁଁଛନ୍ତି ଜାଗା, ଆସିକି ଜଲ୍ଦି ଦେଖନ୍ତୁ ଆଉ ଏ ଭିଡ଼ିଓଟାକୁ ସେୟାର କରନ୍ତୁ ଯେ ଯେଉଁମାନେ ଆସିକି ସମସ୍ତେ ଦେଖିପାରିବେ ଏଇ ମାସେ 2 ମାସ ଭିତରେ। ଧନ୍ୟବାଦ, thank you, ରଖୁଛି ଭାଇ।